ଆଜ୍ଞା, ଆଜ୍ଞା, ପ୍ରଣାମ ଆଜ୍ଞା। ଆପଣ କୁଆଡ଼େ ଅସ୍ତ୍ର ଶସ୍ତ୍ର ଧରିକି ବାହାରିଛନ୍ତି? କୁଆଡ଼େ ଆସିଯିବେ କୁଆଡ଼େ?
କୁଆ ଆସିଛି ଜାଣିନ?
କୁଆଡ଼େ ଆସିଛନ୍ତି?
ମୁଁ ପରା ଶିବଧନୁ ଭାଙ୍ଗିବାକୁ ଆସିଛି।
ଆପଣ ଧନୁ ଭାଙ୍ଗିବାକୁ ଆସିଛନ୍ତି?
ଆଉ କଣ ଆଉ
ମାନେ ଏଇ ବେଶରେ? ମୁଣ୍ଡରେ ମକୁଟ ନାହିଁ, ମୁଣ୍ଡରେ ପଗଡ଼ି ନାହିଁ, ଦେହରେ
ମକୁଟ?
ହଁ।
ମକୁଟ ଗଲା, ବାଡ଼ିରେ ଖସିଗଲା।
ଏ ଖସିଗଲା। ଆଉ ଭଲ କରିଛନ୍ତି, ଭଲ କରିଛନ୍ତି ଆଜ୍ଞା। ଆଉ ଗୋଟେ ହେଲମେଟ ଗୋଟେ ଦେଲେନି? ହେଲମେଟ ଗୋଟେ।
ହେଲମେଟ?
ହଁ।
ମୋ ରାଜ୍ୟରେ ଗେଲେ ହେଲମେଟ ପିନ୍ଧୁନାହାନ୍ତି।
ହଁ ଆଜ୍ଞା, ହଁ ଆଜ୍ଞା। ଆପଣ କେଉଁ ଦେଶରୁ ଆସିଲେ ଟିକେ ମୋତେ କହିବେ କି? ହଁ।
ମୁଁ ପରା ମଗଧ ଦେଶରୁ ଆସିଛି।
ମଗଧ ଆସିଛନ୍ତି। ଏ ଶୁଣ ହେ ଜନେ ଶୁଣ, ଏ ଯେ ମଗଧ ରାଜ, ଏ ଯେ ମଗଧ ରାଜ, ଶୁଣ ହେ। ଅଟନ୍ତି ଏ ବଳବାନ, ଧନ୍ୟ ଧାନ୍ୟ ପରିପୂର୍ଣ୍ଣ, ଧନ୍ୟ ଧାନ୍ୟ ପରିପୂର୍ଣ୍ଣ। ଶତ୍ରୁ ଦେଖିଲେ ଡରିବେ ଆଙ୍କର ତେଜ, ଶୁଣ ହେ ଜନେ। ଆଜ୍ଞା, ବସନ୍ତୁ ଆଜ୍ଞା, ବସନ୍ତୁ। ଆଜ୍ଞା, ଆସନ୍ତୁ।
ଫୁଟେଇ ଦେବି।
ନା ଆଜ୍ଞା, ଫୁଟିଯିବ ଆଜ୍ଞା, ଫୁଟିଯିବ।
This is a gun, that is a ବନ୍ଧୁକ।
ଆଜ୍ଞା, ବନ୍ଧୁକଟା ଆଜ୍ଞା ତଳକୁ ରଖନ୍ତୁ ଆଜ୍ଞା।
ଫୁଟେଇ ଦେବି। ହଁ।
କୁଆଡ଼େ ଆସିଛନ୍ତି?
ସୀତାଙ୍କୁ ବାହା।
ଆପଣ ବାହା ହେବେ ସୀତାକୁ?
ସୀତାଙ୍କୁ ବାହା।
ଆପଣ ତ ଆଉ କିଛି ଦିନ ଗଲେ ଉପରକୁ ଟିକଟ କାଟିବେ, ପୁଣି ସୀତାକୁ ବାହା ହେବେ?
ଏବେ ଆଗ ବାହା ହେବି, ତାପରେ ଯାହା।
ହଁ, ଭଲ କରିଛନ୍ତି। ହଉ ହଉ ହଉ, ଆଉ କିଛି କଥା ନାହିଁ ଆଜ୍ଞା।
ହଁ।
ଆପଣ କୋଉଠୁ ଆସିଲା?
ମୁଁ ଆସିଲି ଅଙ୍ଗୁଳା ଦେଶରୁ।
ଅଙ୍ଗରୁ ଆସିଛନ୍ତି? ମାନେ ଏତେ ବାଟରୁ ଆସିଛନ୍ତି? ଦେଖ, ଏ ଅଙ୍ଗରାଜର ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଭାଙ୍ଗିବେ କି ଫେରିଯିବେ ସାଜିନି ଲାଜ, ଶୁଣ ହେ। କର ବୀରତ୍ୱ ଟାଣି ସିଂହକୁ ଯିବେ କି ଜିଣି, ସିଂହକୁ ଯିବେ କି। ଧନୁ ଭାଙ୍ଗନ୍ତୁ ଦେଖିବା ତୁମର ଧୈର୍ଯ୍ୟ, ଶୁଣ ହେ। ଆଜ୍ଞା, ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ହଁ, ଆଉ ରଜା ଖଣ୍ଡେ ଏତେବେଳକୁ ଆସିଲେ।
ଆଇଲୁ।
ଇଏ ଜେମା ଦେଇକି ଇଏ ପୁରା ଫିଟି ଆଜ୍ଞା। ଇଏ ବାପା, ମଣିମା ଆଜ୍ଞା।
ଓ।
ଏ ବାପା ଆଜ୍ଞା।
ଓ।
କୁଆଡ଼େ ଆସିଛନ୍ତି?
ଖାସି ଆଣୁନା, କାଟିଦବା।
କଣ ଖାସି କାଟିବାକୁ ଆସିଛନ୍ତି ନା କଣ? ଏ କଣ ଖାସି କଟା ରଜା? ଆଜ୍ଞା, ଆଜ୍ଞା, ମା ବୋଧେ ଦୋଷ ଅଛି ଲାଗୁଛି, କାନ ଦୋଷ ଆଜ୍ଞା।
ଓ।
ମୁଁ କଣ କହୁଛି ଆପଣଙ୍କୁ ଶୁଭୁଛି ଟି?
କଣ?
ଏ କାନ ଦୋଷ ଅଛି ବୋଧେ, ଇଆଡ଼ିକି ଆସ। ମୁଁ କଣ କହୁଥିଲି କି?
କଣ?
ଆପଣ କେଉଁ ଦେଶର ରାଜା?
କଣ ଭାବିଲ କଣ? ମୁଁ କଣ କାଲା?
ନାଇଁ।
ଆଉ କଣ ଭାବିଲ କଣ?
ମୁଁ କଣ କହୁଥିଲି କି ଆପଣ କେଉଁଠୁ ଆସିଲେ ଟିକେ କହିବେ କି?
କଣ?
କୋଉଠୁ ଆସିଲ?
ମୁଁ ଯାଉଛି, ମୁଁ ଖାସି ଫାସି ନେବିନି।
ନା ନା, ରୁହ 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 ରୁହ। କଣ ଖାସି ନେବାକୁ ଆସିଥିଲ? ଏଠି ପରା ସ୍ୱୟଂବର ଚାଲିଛି।
ସମ୍ବର ବିକିଅ ସେରାକ ମୁଁ କିଣିବିନି, ମୋର ଏତେ ଟଙ୍କା ନାହିଁ।
ଏ କି ଭଳିଆ ରଜା କୋଉଠୁ ଆସିକି ପହଞ୍ଚୁଛନ୍ତି? ଇଏ କାଲା କଣା କୁଜା ଗେମ୍ବା, ୟା କି ରଜା ଆସିଛନ୍ତି? ଏ ଜେମା ଯାଇକି ବାହା ହେବେ। ଆମ ଜେମା ଯାଇ କେମିତି ତାଙ୍କ ସହିତ ସଂସାର କରିବେ? ଆଜ୍ଞା।
ଓ।
ମୁଁ ପଚାରିଲି ଆପଣ କେଉଁଠୁ ଆସିଲେ?
ଆସିଲି?
ହଁ।
ସେଇ କଥାଟା କହୁନା।
ହଁ।
ମୁଁ ଆସିଲି ବଙ୍ଗଦେଶରୁ।
ବଙ୍ଗରୁ ଆସିଛନ୍ତି? ଦେଖ ବଙ୍ଗ ନୃପବର ଯଥା ପଣେ ଧନୁର୍ଦ୍ଧର, ଯଥା ପଣେ ଧନୁର୍ଦ୍ଧର। ସମ୍ପଦ ପୂର୍ଣ୍ଣ ତାଙ୍କର ରାଜପ୍ରସାଦ ଶୁଣ ହେ ଜନେ। ଆକର ସୁନ୍ଦର ଠାଣି ନାରୀ ମନ ନିଏ କିଣି, ନାରୀ ମନ ନିଏ କିଣି। ଖାଲି ନିକଟକୁ ଯାନ୍ତୁ ଦେଖିବା ଧୈର୍ଯ୍ୟ ଶୁଣ ହେ ଜନେ। ଆଜ୍ଞା ବସନ୍ତୁ ଆଜ୍ଞା। ଆଜ୍ଞା। ଆଜ୍ଞା, କୁଆଡ଼େ ଆସିଛନ୍ତି? ଭୋଜି ଖାଇବାକୁ ଆସିଛନ୍ତି କି? ଭୋଜି ଖାଇବେ?
କାହାନ୍ତି ଓସିଦା।
ହଁ, ମୁଁ ନୁହଁ ସୀତା। ଆଜ୍ଞା, କୁଆଡ଼େ ଆସିଛନ୍ତି? କାହାକୁ? ସୀତାକୁ ଆପଣ? ଗାଣ୍ଡିରୁ ବଡ଼ା ଛାଡ଼ି ସୀତାକୁ ବାହା ଆସିଛନ୍ତି। ଆଜ୍ଞା, ସତରେ ବାହା ହେବେ? ଆପଣଙ୍କର ସୁର ପଡ଼ିଯାଇଛି କି? ଜୋରେ କହୁନାହାନ୍ତି।
ନାଲିଆମ୍ବରା ଯାଇଛି।
ନାଲି ଆମ୍ବ ରାଜା ନା ନାଲି ଆମ୍ବ? ଆଉ ବଢିଆ ଅଛି।
କାହାନ୍ତି?
ସୀତା ଦେଖିବେ, ଆସୁନାହାନ୍ତି। କେମିତି ସୀତା ବରଣମାଳା ଧରିକି ଠିଆ ହେଇଛନ୍ତି, ଆପଣ ଖାଲି ଧନୁଟା ଭାଙ୍ଗିଦେବେ, ସୀତା ଆପଣଙ୍କର।
ସେଇଠି କିଏ ବସିଛି?
ହଁ, ସୀତା ପରା, ସୀତା।
ସେ ସୀତା
ହଁ,
ପିନ୍ଧେଇବି, ପିନ୍ଧେଇବି।
ପିନ୍ଧିବେ ଏତେବେଳେ କଣ?
ଆଉ
ଧନୁ ଭାଙ୍ଗି ସାରିଲା ପରେ ପିନ୍ଧିବେ ନା।
ଓ ଧନୁ ଭଙ୍ଗା ହବ।
ହଁ।
ଆଉ କାହିଁ ଧନୁ ଭାଙ୍ଗିବା?
ରୁହ, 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 ରୁହ। ଇଏ ଯାହା ହେଲା ସୀତା ବାହାରି ପଡ଼ିବ ବୋଧେ। ଆପଣ ବସନ୍ତୁ, ଆପଣ ବସନ୍ତୁ। ସବୁ ରାଜାମାନେ ଆସିସାରିଲା ପରେ ଆପଣ ଧନୁ ଭଗ୍ନ କଲା ଆସିବେ।
ଆଉ କେତେ ଜଣ ଆସିବେ?
ବସୁନାହାନ୍ତି, ବସୁନାହାନ୍ତି, ବସନ୍ତୁ।
ଆହୁରି ଆସିବେ?
ଖାଇବେ, ଓଉ ରାଇତା ଖାଇକି ଯିବେ, ବସନ୍ତୁ। ଆଜ୍ଞା, ହଁ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ।
ଇଏ କୁଆଡେ ଆସିଛି?
ଇଏ ଆସିଛନ୍ତି ଆଜ୍ଞା, ଧନୁ ଭାଙ୍ଗିବାକୁ ଆସିଛନ୍ତି।
ଇଏ ଭାଙ୍ଗିବ ଧନୁ?
ହଁ ଆଜ୍ଞା।
ତାର ପୁରା କଳା ଛାଡି ନାହିଁ, ଇଏ କୁଆଡେ ଆସିଛି?
ଆଜ୍ଞା ଆଜ୍ଞା, ବସୁନାହାନ୍ତି।
ଏଇ ତ ବୋଧେ ବାବାଜୀ ମହାପ୍ରଭୁ ଆସିଲେଣି। ଆଜ୍ଞା ଆସନ୍ତୁ ଆସନ୍ତୁ ଆଜ୍ଞା। ପ୍ରଣାମ ମୁନିଶ୍ରେଷ୍ଠ, ଆସନ ଗ୍ରହଣ କରନ୍ତୁ।
ଶୁଣ ସର୍ବେ ମୋହର ଘୋଷଣା, ଯିଏ ଶିବଧନୁରେ ଗୁଣେ ଦେଇ କରିବ ଭଗ୍ନ, ମୁଁ ମୋର ଲକ୍ଷ୍ମୀପତି ବା ସୀତାକୁ ତାର କରେ କରିବି ଅର୍ପଣ। ଦୂତ ଯାଅ ଦୂତ, ଧନୁ ଭଗ୍ନ ପର୍ବ ଆରମ୍ଭ କର।
ଆଜ୍ଞା।
ଯାଅ ଦୂତ।
ଯଥା ଆଜ୍ଞା ମଣିମା। ଆଜ୍ଞା, ଧନୁ ଭାଙ୍ଗିବା ପାଇଁ ସମସ୍ତେ ପ୍ରସ୍ତୁତ ତ? ରୁହ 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 ରୁହ, ଗଣ୍ଡଗୋଳ ହନି, ଗଣ୍ଡଗୋଳ ହନି, ବସ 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 ବସ। ଆଜ୍ଞା, ପ୍ରଥମରେ ମଗଧ ଦେଶର ରାଜା ଧନୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ ହୋ।
ଭାଙ୍ଗିବା।
ଆଜ୍ଞା, ଭାଙ୍ଗୁନାହାନ୍ତି।
ମୁଁ ଶିବ ଧନୁ ଭାଙ୍ଗିବି, ତେବେ ମୁଁ ପଛରେ ବେଣ୍ଡ ପାର୍ଟି ଧରିକି ଆସିବ ବଜେଇ ବଜେଇ। କଣ କହିଲି ବୋଧେ? ଲାଇଟ୍, ଲାଇଟ୍ ମୁଁ ଧରିବି। ଦୂତ, ଏଥିରେ କେତେ ଇଞ୍ଚିଆ କଣ୍ଟା ବାଡ଼େଇଛ?
ଆଜ୍ଞା। ଆଜ୍ଞା, କଣ୍ଟା ବାଡ଼ିଆ ହେଇନି ଆଜ୍ଞା।
ଆଉ ଶିବଙ୍କ ଧନୁ
ଆଜ୍ଞା, ଶିବଙ୍କର ଧନୁ ଆଜ୍ଞା। ଆଉ ଭାଙ୍ଗି ପାରିବେନି?
ହବନି।
ବସନ୍ତୁ ଆଜ୍ଞା।
ହେଇଛି?
ହେଇଛି।
କଣ ହେଇଛି?
ଆଉ ଉଷୁନା ଭାତ ହେଇଛି।
ହଁ।
ଆଉ ଓଉ ରାଇତା ହେଇଛି।
ଓଉ ରାଇତା ହେଇଛି।
ଓଉ ରାଇତା ହେଇଛି।
ଦୂତ, ଆରମ୍ଭ କରିବା।
ଆଜ୍ଞା। ଭାଙ୍ଗିବେ?
ହଁ।
ହଁ, ଭାଙ୍ଗୁନାହାନ୍ତି।
ଦୂତ, ଦୂତ, ଚୁଣ୍ଟା ଦେ। ଦୂତ, ଜଲ୍ଦି ଦେ ଦୂତ। ଦେ ଦୂତ।
ଆଜ୍ଞା, ଧରନ୍ତୁ ଆଜ୍ଞା, ଧରନ୍ତୁ ଧରନ୍ତୁ ଆଜ୍ଞା। କଣ ଖାଇବ ଟିକେ?
ଓହୋ, ହଁ ଦୂତ।
ହଁ ଆଜ୍ଞା।
ଦୂତ, ମୁଁ ଟିକେ ଆଉଛି ସାରିକି। ହଉ।
ନାଲି ଆମ୍ବ ରହସ୍ୟ କରୁଛୁ। ଆରେ ତୁ ଢୋଲ ବଜେଇବୁ, ମୁଁ ସୀତାଙ୍କୁ ବାହା ହେବି। ଦୂତ, ଏଥିରେ କଣ ଫେବିକୁଇକ୍ ଅଠା ମାରିଛ?
ଆଜ୍ଞା। ନାଇଁ ଆଜ୍ଞା, ଆଜ୍ଞା ଶିବଙ୍କର ବରଦାନ ଧନୁ ଆଜ୍ଞା।
ଶିବଙ୍କ ଧନୁ ହବନି।
ଆଉ ହବନି।
ଖାଇ ଗଣ୍ଡେ ହେଇଛି?
ହେଇଛି।
ହେଇଛି, କଣ ହେଇଛି?
ହେଇଛି।
ଓ ରାଇତା ହେଇଛି?
ରହିଛି, ରହିତା ହେଇଛି, ରହିତା ହେଇଛି।
ହଁ ହଁ, ହଉ ଠିକ।
ହଁ।
ଦୂତ,
ଆଜ୍ଞା।
ଏଇ ମୋ ପଛପଟେ ମଦ୍ୟପାନ ଧରିକି ଆସିବ, ମୁଁ ଖାଲି ମୋ ବରଯାତ୍ରୀ ଖାଲି ପିଆଇବି।
ହଁ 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 ହଁ।
ହେଲେ ଭାଙ୍ଗିଆ ଆଉ ଆଣୁନାହାନ୍ତି ସୀତାଙ୍କୁ।
ଆପଣ ଭାବେ ଭାଙ୍ଗିବେ କ'ଣ? ଇଏ ଶିବଧନୁ ଭାଙ୍ଗନ୍ତୁ।
ଭାଙ୍ଗିବି।
ହଁ ହଁ।
ଏଇଟା ଏମିତି କୋଉଥିରେ ତିଆରି
ଏଇଟା କାଠରେ ହେଇଛି।
କାଠରେ ହେଇଛି କଥା ମୁଁ ଟେକି ପାରୁନି।
ଟେକି ପାରିବନି।
ଆଉଥରେ ପ୍ରୟୋଗ କରିବି।
ଆଉଥରେ। ହେଲାନି ଆଜ୍ଞା।
ଦ୍ୱାର ରକ୍ଷକ କାହାନ୍ତି ମୋ ସୀତା?
ଆଜ୍ଞା। ଅଛନ୍ତି ଆଜ୍ଞା।
ତାଙ୍କୁ ମୁଁ ଆଜି ବାହା ହେବି, ବେଦୀରେ ବସିବି, ଭୋଜି ଖୁଆଇବି, ମାଳ ପିନ୍ଧେଇବି, ରୋଷଣୀ ବାଜିବ, ଘୋଡ଼ା ଆସିବ, ଯାତ୍ରା ନୃତ୍ୟ, ଇଏ ଶଙ୍ଖ ବଜେଇବ, ଇଏ ଶଙ୍ଖ ବଜେଇବ।
ହଁ। ହଁ। ହଁ ଆଜ୍ଞା। ହଁ ହଁ। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ତୁ ଭାଙ୍ଗିବା, ଭାଙ୍ଗିବା, ଭାଙ୍ଗିବା।
ଆଜ୍ଞା। ଭାଙ୍ଗୁନାହାନ୍ତି। ହଁ। ଇଏ ବୋଧେ ମରିଗଲେ ବୋଧେ ଆଜ୍ଞା। ଆପଣ କ'ଣ ମରିଗଲେ ଆଜ୍ଞା? ଗଲେ ଗୋଟେ ଟେମ୍ପୁ ଡାକିଦେବେ, ଆଉ ଟେମ୍ପୁରେ ପକେଇକି ନେଇଯିବା ପଶୁ ଡାକ୍ତରଖାନା, ପୋଷ୍ଟମର୍ଟମ କରିଦେବା। ଏକୁଟିଆ ନେଇଯିବେ? ହଉ ଆଜ୍ଞା, ହଉ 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 ଆଜ୍ଞା।
ମୁଁ ବାହା ହେଇପାରିବିନି, ଭାଙ୍ଗି ପାଇଲିନି, ଭାଙ୍ଗି ପାରିଲିନି କି ସୀତାକୁ ବାହା ହେଇପାରିବିନି।
ଆଜ୍ଞା, ଆଉ କାନ୍ଦନ୍ତୁନି ଆଜ୍ଞା, ଆଉ କାନ୍ଦନ୍ତୁନି।
ଆଜ୍ଞା।
ନା, କାନ୍ଦନ୍ତୁନି।
ବାହା
ନାଇଁ, ବାହା ତ ହେଇପାରିବେନି ଆଉ।
ଆଉ ରହିପାରିବିନି, ତା ବିନା ରହିପାରିବିନି।
ନାଇଁ, ଭୋଜି ଟିକେ ଖାଇକି ଯିବେ। ଭୋଜି ଟିକେ ଖାଇବେନି?
ଭୋଜି କରିଛ?
ହଁ। ହଁ।
କଣ କରିଛ?
ଅରୁଆ ହେଇଛି, ଉଷୁନା ହେଇଛି, ଓଉ ରାଇତା ହେଇଛି, ଟିକେ ଖାଇକି ଯିବେ।
ଅରୁଆ ମୁଁ ଖାଉନି।
ଖାଇବେ?
ନା।
ଓଉ ରାଇତା ଟିକେ ଖାଇକି ଯିବେ।
ଫିରା ବି ଖାଉନି।
ଆଉ କ'ଣ ଖାଇବେ?
ଭଲ ହେଇଛି।
ପନିର ହେଇଛି।
ଆଉ?
କୁତୁ କୁତୁ ହେଇଛି।
ଆଉ?
ଆଉ କ'ଣ ହେଇଛି?
ଆରୁଟା
କୋଉଟା?
ଅଛି।
ହଁ, ସରବି।
ହଁ, ମୁଁ ତାହେଲେ ମୁଁ ଯାଉଛି।
ହଁ, ହେଇଛି, ଖାଇବା ବସ।
କଣ କରିବି, କାହିଁ ପାଇଁ କରିଥିଲି ଏପରି ପ୍ରଣମ? କିଏ କଣ ଭାଙ୍ଗି ନ ପାରିବେ ଶିବ ସରାସନ? ଆଉ ବୀର ଶୂନ୍ୟ ହଇଲା କିଏ ଧରଣୀ ପୃଷ୍ଠ?
ଥାଉ ଥାଉ ନୃପ ମଧ୍ୟ ମୋହର ପ୍ରଭୁ ଶ୍ରୀରାମ। ବୀର ଶୂନ୍ୟ ବସୁନ୍ଧରା କହିବା ତୁମର ଅନ୍ୟାୟ ଧୃଷ୍ଟତା। ପୃଥିବୀ ବୀର ଶୂନ୍ୟ ନୁହେଁ ରାଜର୍ଷି, ବୀର ଭାବେ ବସିଛନ୍ତି ମୋହର ପ୍ରଭୁ ଶ୍ରୀରାମ। ଅଗ୍ରଜ, ଅଗ୍ରଜ।
କ୍ରୋଧ ଶାନ୍ତ କରେ ଲକ୍ଷ୍ମଣ। କ୍ରୋଧ ଶାନ୍ତ କର।
ହେ ରାଜର୍ଷି ଜନକ, ଆଦେଶ ଦେଲେ ଶ୍ରୀରାମ ଯିବେ ଧନୁ ପାଶେ।
ବ୍ରହ୍ମର୍ଷି, ଆଦେଶ ଦେଲି ବ୍ରହ୍ମର୍ଷି, ଉଦ୍ଧାର କର ମତେ ଏ ମହାସଙ୍କଟରୁ।
ବସ ରାମଚନ୍ଦ୍ର, ଯାଅ ବାବା, ଧନୁ ଭଗ୍ନ କରନି ବିଘ୍ନରେ।
ବ୍ରହ୍ମର୍ଷି, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ବ୍ରହ୍ମର୍ଷି।
ହେ ଅଗ୍ରଜ, ନିବେଦନ ଏକ ଘେନନ୍ତୁ ଦାସର। ଧନୁ ଉତ୍ତୋଳନ କଲା ବେଳେ ନତମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ଭାବିବେ ଆମକୁ ପ୍ରଣାମ କରୁଛନ୍ତି। ତେଣୁ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି କରିଲେ ଭଗ୍ନ, ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ ଅଗ୍ରଜ। ଅଗ୍ରଜ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଶିବ ସରାସନ।
ଘେନ ଘେନ ମୋ ପ୍ରଣାମ ଆହେ ଶିବ ସରାସନ, ଧାରଣ କରିଛି ମୁହିଁ ଦୋଷ ମୋ ଘେନ। କେତେ ଦିନ ସଦା ଶିବ ତୁମ ହୀନ ବଳ ଆଜ ମୋ ହସ୍ତେ। ଛନ୍ତି କେତେ ନର ରାୟ ତୁମକୁ କରିଲେ ଭୟ, ମୋ ହସ୍ତେ ନିଅ ବିଦାୟ ତୁମେ ଆନନ୍ଦେ।
ଧନ୍ୟ ରାମଚନ୍ଦ୍ର, ଧନ୍ୟ ତବ ରଘୁବଂଶ କୀର୍ତ୍ତି। ଲକ୍ଷ ଲକ୍ଷ ରାଜା ଯେଉଁଠି ହୋଇଲେ ପରାସ୍ତ, ଧନୁ ଭାଙ୍ଗି ଯଶ କୀର୍ତ୍ତି ରଖିଲ ମହିରେ।
ଧନ୍ୟ ଧନ୍ୟ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର, ଆପଣଙ୍କ ପାଇଁ ସର୍ବଚିନ୍ତା ହେଲା ମୋର ଦୂର। ଯାହା ଦେଖିଥିଲି ସ୍ୱପ୍ନ ତାହା ଯ ହୋଇଲା ବାସ୍ତବ। ସାକ୍ଷାତରେ ପରମ ବ୍ରହ୍ମ ନାରାୟଣ ଅଟନ୍ତି ଶ୍ରୀରାମ। ନାରଦଙ୍କ ବାକ୍ୟ ଆଜି ହୋଇଅଛି ସତ୍ୟ। ବ୍ରହ୍ମର୍ଷି, ଆଦେଶ ଦିଅନ୍ତୁ ବ୍ରହ୍ମର୍ଷି।
ରାଜଶ୍ରୀ,
ଅଯୋଧ୍ୟାକୁ ପଠାଇଣ ଦୂତ, ବାର୍ତ୍ତା ପାଇ ଆସିବେ ରାଜା ଦଶରଥ। ଦିଅନ୍ତୁ ଆଦେଶ ବ୍ରହ୍ମର୍ଷି।
ହେ ରାଜଶ୍ରୀ ଜନକ, ପୁତ୍ର ବସ୍ତୁଳ ରାଜା ଚିନ୍ତିତ ବ୍ୟାକୁଳ, ଦୁଇ ଭାଇଙ୍କ ଫେରିବା ପଥକୁ ଚାହିଁ ବସିଥିବେ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି, ବ୍ରହ୍ମର୍ଷି,
ଅବଶ୍ୟ ବାର୍ତ୍ତା ପାଇଲେ ନିଶ୍ଚୟ ଲଭିବେ ଆନନ୍ଦ।
ବ୍ରହ୍ମର୍ଷି। ଦୂତ ଯାଅ, ଦୂତ ଦାସୀମାନଙ୍କୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜିତ କରି ଆଣନ୍ତୁ ଏଠାକୁ।
ଆଜ୍ଞା,
ଆଉ ରାମଙ୍କ ଗଳାରେ ଦେଇ ପୁଷ୍ପମାଲ୍ୟ ପ୍ରଣାମ ବିବାହ କରନ୍ତୁ ବାସ୍ତବେ। ଆଉ ତୁମେ ମଧ୍ୟ ଚଳିଯାଅ ଅଯୋଧ୍ୟା କଟକେ। ଯାଅ ଦୂତ।
ଯଥା ଆଜ୍ଞା ମଣିମା।
ବିଭୂଷଣ ପୁଷ୍ପେ ଜାତ।